ସମସ୍ତଙ୍କୁ ଦର୍ଶନ କରିବାର ସୁଯୋଗ।
ଯେଉଁମାନେ କି ନିଜ ଜୀବନକୁ ପଣ କରି।
ଭାଇମାନେ, ଠାକୁର ଆଗରେ ଟିକେ ଶୀଘ୍ର ଦର୍ଶନ କରି ଆସନ୍ତୁ। ସମସ୍ତଙ୍କୁ ଦର୍ଶନ କରିବାର ସୁଯୋଗ।
ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ତ ବହୁତ ଖୁସିରେ ଥିବେ, ମୁଁ ମଧ୍ୟ ବହୁତ ଖୁସିରେ ଅଛି। ଆଉ ଜଟଣୀରେ ଆଉ ଗୋଟେ ପାର୍ଟ ଆପଣଙ୍କୁ ଦେଖିବାକୁ ଚାହିଁବି। ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା, ତାପରେ ଆଗକୁ ଦେଖିବା। ଇଏ ହେଉଛି ଏଣ୍ଟ୍ରି କଲୁ, ରାଇଟ୍ ସାଇଡ଼୍ରେ ଦେଖିବେ ଆପଣ ବର୍ତ୍ତମାନ ପାଇକମାନଙ୍କର ସବୁ ଥିବ ଏଣ୍ଟ୍ରି। ଆଉ ବର୍ତ୍ତମାନ ଆମେ ଏଣ୍ଟ୍ରି କରିସାରିଛୁ ଭିତରକୁ। ଚାଲ ଦେଖିବା କ'ଣ କ'ଣ ସବୁ ଆସିଛି। ବହୁତ ସୁନ୍ଦର ମେଳା ବସିଛି ଭାଇମାନେ, ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ ଆଉ ଭିଡ଼ିଓକୁ ୱାଚ୍ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ବହୁତ ସୁନ୍ଦର ଲାଗିବ। ବର୍ତ୍ତମାନ ଏଠି ଦେଖିପାରୁଥିବେ ଛୋଟ ଛୁଆମାନଙ୍କର ଖେଳନା ସବୁ ଲାଗିଛି। ଏପଟେ ଗଣେଶ ବାବାଙ୍କର ମେଢ଼ ମଧ୍ୟ ଅଛି ଭିତରେ। ଏଠି ପାଣି ସବୁ ଝରୁଛି। ତ ସୋ ନାଇସ୍, ବହୁତ ସୁନ୍ଦର ଦେଖାଯାଉଛି। ଚାଲ ଏଠି ଦେଖିବା ୱାଚ୍ କେତେ ଲେଖା କହୁଛନ୍ତି। ତ ଆମେ ଏଠି ୱାଚ୍ ପଚାରିଲୁ, ଗୋଟେ ଗୋଟେ ୱାଚ୍ 250 ଟଙ୍କା, 300 ଟଙ୍କା କହୁଛନ୍ତି, ଯେଉଁଟା ଆପଣ ହାଟରେ 150 200 ଟଙ୍କା ଭିତରେ ପାଇଯିବେ। ସେଇଠୁ ଆମେ ପଳେଇ ଆସିଲୁ। ଏଠି ଦେଖିବା ମକା ଚିପ୍ସ। ତାପରେ ଆମେ ମିନି ବଜାର ଗଲୁ। ତ ବହୁତ ସୁନ୍ଦର ଆପଣଙ୍କୁ ବର୍ତ୍ତମାନ ସାମାନ ଦେଖିବାକୁ ଯାଉଛୁ। ଏଠି ସବୁ ପ୍ରକାର ଆଚାର ମିଳିବ, ସବୁ ପ୍ରକାର ଆଚାର, ଆପଣ ଆଚାର ପାମ୍ପଡ଼ ସବୁ ପ୍ରକାର ପାଇପାରିବେ। ତାପରେ ଏପଟେ ଡ୍ରେସ୍ ଦେଖିଲୁ। ତାପରେ ଏଇଠି ଗୋଟେ ଭାଇ ଦେଖନ୍ତୁ, ବହୁତ ସୁନ୍ଦର ସବୁ, ଆପଣମାନେ ସବୁ ଘରେ ବନେଇ ଖାଇପାରିବେ।
15 जाली आएगा, 15 फर्म आएगा, 15 मॉडल आएगा। ऐसा जाली सब फर्मे सब पता नहीं। आप घर पे चकली बनाइए, मुर्गी बनाइए, दाखिली बनाइए, चूड़िया बनाइए।
ଆଉ ଗୋଟେ ବନେଇକି ଦେଖିବ ସେ ଭାଇ ଦେଖନ୍ତୁ, ବହୁତ ସୁନ୍ଦର ଜିନିଷଟା ବନେଇବେ।
दबाएंगे, आपका घर पे आपका चकली बन जाएगा, मुर्गी बन जाएगा।
ମୁଡ଼କି ହେଇଗଲା ଆପଣଙ୍କର, ମୁଡ଼କି ତିଆରି।
आइए आइए, चले आइए, 100 रुपए में हर एक कलर मिल जाएगी, हर एक डिजाइन मिल जाएगी।
ସେଇଟା ଭାଇ। ତାପରେ ଆମେ ସେଠି ଗଲୁ ଲେଡ଼ିଜ୍ମାନଙ୍କ ପାଇଁ ଅଲ୍ ଟୋଟାଲ୍ ସାମାନ ଆସିଛି ଭାଇ, ମାନେ ବଡ଼ ବଡ଼ ଗୁପଚୁପ୍, ପାମ୍ପଡ଼, ଏମିତି ବହୁତ ପ୍ରକାର ସାମାନ ଆସିଛି। ତାପରେ ଏଠି ଦେଖିଲୁ କିଛି ଜିନିଷ। ଦେଖି ସାରିଲା ପରେ ଆମେ ଦେଖିଲୁ ଗୋଟେ
ମାତ୍ର 10 ଟଙ୍କା।
ହରେକ ମାଲ 250 ଟଙ୍କା, 300 ଟଙ୍କା, 450 ଟଙ୍କା ଭିତରେ। ତାପରେ ଏଠି ପାନ, ଯେଉଁ ରଜରେ ପାନ ଖାଆନ୍ତି। ଏଠି ଭିତରକୁ ଯିବା କହୁଥିଲୁ, ନା ମୁଁ ଯିବିନି କହିଲି, ଚାଲ ସିଧା ପଳେଇଯିବା। ତାପରେ ପୁଣି ଆଉ ଥରେ ଆମେ ମସାଜ ଆଉ ଗୋଟେ ଜାଗାରେ ଦେଖିଲୁ, ଏଇଟା 1200 ଟଙ୍କା ଦାମ ଭାଇ, 1200 ଟଙ୍କା, ସେ 1000 ଟଙ୍କାରେ ଦେଇଦେବେ କହୁଛନ୍ତି। ବହୁତ ସୁନ୍ଦର ଲାଗୁଛି ମାସାଜ। ସେଥିପାଇଁ ମଳି ଭାଇ କହିଲେ ମୁଁ ଟ୍ରାଏଲ୍ ନେଉଛି। କହିଲେ ଓକେ, ଟ୍ରାଏଲ୍ ନିଅ, ନୋ ଟେନସନ୍, ଆପଣ ଟ୍ରାଏଲ୍ ନିଅନ୍ତୁ, ମୁଁ ଭିଡ଼ିଓ ସୁଟ୍ କରୁଛି। ସେଠୁ ସରିଲା ପରେ ଆମେ ବାହାରିଲୁ ଆଉ ଗୋଟେ ଜାଗା ଦେଖିବାକୁ। ମଳି ଭାଇ କହୁଛନ୍ତି ବନ୍ଧୁକ ନେବି, ଜିଦ୍ କରୁଛନ୍ତି ଛୋଟ ଛୁଆ ଭଳିଆ। ଏଠି ଗୋଟେ ଛୋଟ ଛୁଆ ଗାଡ଼ି ଚଲାଉଛି ଦେଖ, ବ୍ୟାଟେରୀ ଗାଡ଼ି। ପାଇକମାନଙ୍କର ଡ୍ୟାନ୍ସ। ସେଠୁ ବାହାରି ସାରିଲା ପରେ ଆଗକୁ ବଢ଼ିବା। ତ ଦୋଳି ଯେଉଁ ଉପରେ ଅଛି, ଦୋଳି, ସର୍କସ୍, ଏମିତି ସବୁ ପ୍ରକାର ସାମାନ ଆସିଛି ବୁଲିବାକୁ, ଝୁଲିବାକୁ, ଖେଳିବାକୁ। ଯାତ୍ରା ମଣ୍ଡପ, ଯାତ୍ରା ପଡ଼ୁଛି ସେ ସାଇଡ଼ରେ। ଗଙ୍ଗାପୁରୀ ନା କ'ଣ କୁହନ୍ତି, ମୋବାଇଲ ପୁରୀ, ସେଇଟା ଦେଖି ଯାଉଛୁ ବନାଉଛି। ଉପରେ ଚେୟାର ବସିକି ବନେଇବେ, ବହୁତ ସୁନ୍ଦର। ଏଇଠି ଆମେ ଆସିଗଲୁ ବର୍ତ୍ତମାନ ଛୋଟ ଛୁଆଙ୍କ ଖେଳନା ସାଇଡ଼କୁ। ଏପଟେ ଦେଖିପାରୁଥିବେ ଛୋଟ ଛୁଆମାନେ ଖେଳୁଛନ୍ତି। ତାପରେ ଦେଖିବା ଏପଟେ ଛୋଟ ପିଲାଙ୍କର ଗାଡ଼ି ସବୁ ବସିକି ବୁଲୁଛନ୍ତି। ତାପରେ ଗୋଟେ ହେଲିକପ୍ଟର ଆସିବ ବର୍ତ୍ତମାନ, ଦେଖନ୍ତୁ ଛୋଟ ଦୋଳି, ତାପରେ ହେଲିକପ୍ଟର ବସିଥିବ ଛୋଟ ଛୁଆଟା। ତାପରେ ଦେଖ ମୋ ଝିଅ ଏଇଥିରେ କହିଲା, ବାପା ମୁଁ ବସିଥାନ୍ତି। ବହୁତ ସୁନ୍ଦର ଦେଖାଯାଉଛି ଗୋଟେ ଶକ୍ତି। ଏଇଠି ଦେଖନ୍ତୁ ଜଣେ ଛୋଟ ଛୋଟ ସେପଟେ ଯାତ୍ରା ପାଇଁ ଯେଉଁ ଡଙ୍ଗା ବୁଲୁଛି। ଏଠି ସର୍କସ୍।
ଆମର ଦେଖିବାର ନାହିଁ।
ଦେଖ ଭାଇ, ଜଣେ ବଡ଼ ଭାଇ ଚଢ଼ି ପଡ଼ିଛନ୍ତି ଷଣ୍ଢ। ଆଉ ଦେଖିବା ସେ କ'ଣ ପଡ଼ୁଛନ୍ତି ନା ଧରିକି ବସୁଛନ୍ତି, ଦେଖିବା। ଚାଲ ଦେଖ ଭାଇ ମାନେ କେମିତି ହଉଛି। Let's go. ହଲା କଣ ଏମିତି ତ କ'ଣ ବୁଲେଇଲେ କ'ଣ ସେ ପଡ଼ିବ?
ବର୍ତ୍ତମାନ ଆସିଗଲେ ରାମ ଦୋଳି। ଦେଖ, ବହୁତ ବଡ଼ ଦୋଳି ଭାଇମାନେ। ମୋର ସେଠି ଜିଗର ନାହିଁ ବସିବାକୁ, ମୁଁ ସେପଟେ ମନା କଲି ବସିବାନି। ସେଠୁ ଆଗକୁ ଯିବା, ଏଠି ଦେଖିବା ଜବରଦସ୍ତ। ଏମିତି ବୁଲୁଥିଲା। ବସିଲା ପରେ ଦେଖିପାରିବେ। ସେଥିରେ ଗୋଟେ ଛୋଟ ଛୁଆ ହଜିଯାଇଛି। ସେ ଛୁଆକୁ ଦେଖନ୍ତୁ, ପୋଲିସ ଭାଇ ଜଣେ ଧରିଛନ୍ତି, ଲେଫ୍ଟ ସାଇଡ଼ରେ ହାତ କରିଛନ୍ତି। ସେଟା ସେ ଛୁଆ ହଜିଯାଇଛି, ତାକୁ ମଧ୍ୟ ଆନାଉନ୍ସ କରିଛନ୍ତି ସେଇଥିରେ। ତ ଚାଲ ଦେଖିବା।
କରୁଛନ୍ତି ମା ମଙ୍ଗଳା ପାଇକା ଘୋଡ଼ା କୁହୁଡ଼ି। କରତାଳି ସହିତ ପ୍ରଶଂସା ଏବଂ ଉତ୍ସାହିତ କରିବା ପାଇଁ, ସ୍ୱାଗତ କରିବା ପାଇଁ ନିବେଦନ କରୁଛି। ଅଗଣିତ ଦର୍ଶକମାନଙ୍କର ଅଗଣିତ କରତାଳିରେ ସ୍ୱାଗତ କରିବା ପାଇଁ ନିବେଦନ କରୁଛି। ପାଇକ କ୍ରୀଡ଼ା ପ୍ରଦର୍ଶନର ଚକ୍ରି, ଅଗ୍ନି ଚକ୍ରି ନିଆରା ଆକର୍ଷଣ ଦୃଶ୍ୟ।
ଲାଷ୍ଟ ସରିଲା। ଚାଲନ୍ତୁ ଭାଇ, ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ। ଜୟ।